की कसम खाएंगे, मैं जाएंगे, मैं जाएंगे, मैं।
ଆରେ ଛାଡ଼।
ଇଏ କଣ? ନାଇଁ, ଇଏ କଣ? ଇଏ କଣ, 2 ମାସ ହେଲା ଦେଖାଇନି ବୋଲି ଚୁମ୍ବକରୁ କଣ ଚୁମ୍ବକୀୟ ଶକ୍ତିଟା ସରିଗଲା? ତା ଛଡ଼ା ଦେଖ, ମୁଁ 2 ମାସ ହେଲା ତମକୁ ଦେଖାଇନ ତ ମୋ ପାଖକୁ ଆସିକି ମତେ ମାଟି ବସିକି ଚୁଚୁମି ପକେଇବା କଥା। ଦେଖିଲା ବେଳକୁ ଆକର୍ଷଣ ବିକର୍ଷଣ କିଛି ନାହିଁ।
ତମେ ବା କଣ ଜାଣିବ ମୁଁ ଏବେ କୋଉ ଅବସ୍ଥାରେ ଅଛି?
ଜାଣିଛି ବେଟି, ସବୁ ଜାଣିଛି।
ଜାଣିଛ? କଣ ଜାଣିଛ?
ତମେ କୋଉ ଅବସ୍ଥାରେ ଅଛ ସବୁ କଥା ମୁଁ ଜାଣିଛି। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ଆଉ ତମ ସାନ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଆଖି ଦୁଇଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଆଉ ତମ ଝିଅଟି ଛାତରୁ ପଡ଼ି ସମ୍ପୂର୍ଣ୍ଣ ଭାବରେ ମୃତ ହେଇଯାଇଛି। ଜାଣିଛି ବେଟି, ତମେ କୋଉ ଟେନସନରେ ଅଛ ସବୁ ମୁଁ ଜାଣିଛି। ହେଲେ ମୁଁ ପରା ତମ ପାଖରେ ଅଛି, କିଛି ବି ଅସୁବିଧା ନାହିଁ। ଆରେ ବାବା, ଦେଖ, ଟେନସନ ତ ପୁରା କେମିତି ହେଇଗଲାଣି। ଆରେ ବାବା, ସବୁ ଟେନସନ ଧରିଲେ ସବୁ ସମସ୍ୟାର ସମାଧାନ ହୁଏନି। ସମାଧାନ ବାଟ ଆରମ୍ଭ କଲେ ସବୁ ସମସ୍ୟାର ସମାଧାନ ହୁଏ। ଟେନସନ ନେଇ ତମ ଆଖି ଦିଟା ପୁରା କଳା ପଡ଼ିଗଲାଣି, ଆଉ ତମ ଗାଲ ପୁରା ଶୁଖିଗଲାଣି, ଆଉ ସିଏ ଓଠଟା ନୁହଁ, ସତ ଯେମିତି 10 ଦିନର ଶୁଖିଲା ପାଉରୁଟି। ଏମିତି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ ମିଠି, ମୁଁ ସତ କହୁଛି, ମୋ ହୃଦୟ, ମୋ ସ୍ପନ୍ଦନ, ଯୋଉଠି ତମେ ନାହଁ ସେଠି ମୁଁ ବି ନାହିଁ।
ମୁଞ୍ଜି, ତମେ ସତ କହୁଛ?
ଆରେ ବାବା, ଏ କଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ଆଚ୍ଛା, ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସରେ ତମେ ଆଉ ମୋ ବିଶ୍ୱାସରେ ତମେ, ମୋ ଛାତି ଭିତରେ କେବଳ ତମେ ହିଁ ତମେ।